ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏଚଆଇଭି/ଏଡ଼ସ ସଚେତନତା ରାଲି ଅନୁଷ୍ଠିତ। ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳର ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ତୃତୀୟ ଦିନରେ ଜାତୀୟ ପଲ୍ଲୀଶ୍ରୀ ମେଳା ମହିଷାପାଟ ପଡ଼ିଆ, ଢେଙ୍କାନାଳରେ ଏକ ଏଚଆଇଭି/ଏଡ଼ସ ସଚେତନତା ରାଲି ହୋଇଯାଇଛି। ଏହି ରାଲିକୁ ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ଏହାକୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ପଙ୍କଜ ବାରିକ ପରିଚାଳନା କରିଥିଲେ ଏବଂ ଡକ୍ଟର ସ୍ୱାତି ସୁଚରିତା ପ୍ରଧାନ, ଡକ୍ଟର ଦୀପକ କୁମାର ପାତ୍ର, ସୁଶ୍ରୀ ସରିତା ଗୋକୁଳାନନ୍ଦ ମହାପାତ୍ର, ସନ୍ତୋଷିନୀ ମହାପାତ୍ର ଏବଂ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।